ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସୋମବାର ନୂଆପଡ଼ା ଜିଲ୍ଲାରେ ରାସନ କାର୍ଡ ବଣ୍ଟନ ହୋଇଛି। ସିନାପାଲି ବ୍ଲକର 27ଟି ପଞ୍ଚାୟତର 2023 ଜଣ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଏନେଇ ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ସିନାପାଲି ବିଡିଓ ସୁରେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ନୂଆପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଓ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଆଶାୟୀ ଲୋକ ଆସିଥିଲେ, ମାତ୍ର ସେଥିମଧ୍ୟରୁ 2023 ଜଣଙ୍କୁ ହିଁ ରାସନ କାର୍ଡ ମିଳିଥିଲା, ଯାହାଦ୍ୱାରା ରାସନ କାର୍ଡ ପାଇନଥିବା ଲୋକ ନିରାଶ ହୋଇ ଫେରିଥିଲେ ଓ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକଙ୍କ କହିବା ଅନୁସାରେ ରାସନ କାର୍ଡ ପାଇଁ ଜଣଙ୍କଠାରୁ 200 ଟଙ୍କା ଲେଖାଏଁ ଟଙ୍କା ଆଦାୟ କରାଯାଇଛି। ଏନେଇ ମନ୍ତ୍ରୀ ମହୋଦୟଙ୍କୁ ପଚାରିବାରୁ ସେ କହିଥିଲେ, ଯେଉଁମାନଙ୍କୁ କାର୍ଡ ମିଳିନାହିଁ ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଡ ମିଳିଯିବ। ଏହାର ବ୍ୟବସ୍ଥା ସରକାର ଖୁବ୍ ଶୀଘ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।